Hello students, good morning. ଆଜି ମୁଁ ପୁଣି ଥରେ ଆସିଛି 2024 ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ, CHSE board exam ପାଇଁ ଇଂଲିଶର ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇକି। ଆମେ ଆର୍ଟ୍ସର ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଓକେ ପିଲାମାନେ, ପ୍ରଥମତଃ ପିଲାମାନେ, ମୁଁ ତୁମକୁ ତୁମ ପରୀକ୍ଷା ପାଇଁ ଅଲ୍ the best କହିବାକୁ ଚାହୁଁଛି ଏବଂ ତୁମକୁ ସରି କହୁଛି, ହାର୍ଟଲି ସରି କହୁଛି। କମ୍ ସମୟ ଅଛି, ମାସେ ଅଛି ତୁମର ଏକ୍ଜାମ୍ ଏବଂ ମୁଁ ତୁମକୁ ବର୍ତ୍ତମାନ ଦେଉଛି, ଆଜି 16 ତାରିଖରେ ତୁମକୁ ଦେଉଛି, ସେଥିପାଇଁ ସରି କହୁଛି। ହେଲେ ଯେଉଁ କଥାରେ ଅଛି ନା, ବେଟର୍ ଲେଟ୍ ଦେନ୍ ନେଭର୍, ନ ଆସିବାରୁ ମୁଁ ତୁମକୁ ପାଇଁ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇ ଆସିଛି, ତାହା ନିଶ୍ଚିତ ଭାବରେ ତୁମ ପାଇଁ ଫାଇଦା ଦେବ। ସେଥିପାଇଁ ମୁଁ ମନରେ ଟିକେ ଖୁସି ଅଛି ଯେ ତୁମର ଅନୁରୋଧ କ୍ରମେ ମୁଁ ଏଇ ଯେଉଁ ଆଣିବିନି ବୋଲି ଭାବୁଥିଲି, ତାହେଲେ ଯେଉଁ ନେଇକି ଆସିଛି, ସେଥିପାଇଁ ମୁଁ ଟିକେ ଖୁସି ଅଛି ଏବଂ ତାହା ତୁମକୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ, ଠିକ୍ ଅଛି? ଏସେ, ପ୍ରଥମତଃ ମୁଁ ତୁମ ପାଇଁ ଏସେ ନେଇକି ଆସିଛି। ଏସେରେ କ'ଣ କ'ଣ ତୁମର ରହିବ ଦେଖ। ମାଇ ଫେଭରାଇଟ୍ ବୁକ୍। ଦେଖ, ଏଇ ଯେଉଁ ମାଇ ଫେଭରାଇଟ୍ ବୁକ୍, ତୁମର ଲାଇଫ୍ ରିଲେଟେଡ଼୍ ଯେଉଁ କିଛି ଅଛି, ତାହା ନିଶ୍ଚିତ ଭାବରେ ଆସିଥାଏ, ତାର ସମ୍ଭାବନା ଥାଏ ପିଲାମାନେ। My favourite book, my favourite actor ପିଲାମାନେ, ଆକ୍ସନ୍ ନୁହଁ, actor, okay, actor, sports, place, ଠିକ୍ ଅଛି। କୌଣସି ଦାର୍ଶନିକ ସ୍ଥାନ ଯେଉଁ ଭ୍ରମଣ କରିବାକୁ ଯାଇଥିବ, ସେଇ ଗୋଟେ ପ୍ଲେସ୍ ରିଲେଟେଡ଼୍ କିଛି ଲେଖିବ। ଗ୍ଲୋବାଲ୍ ୱାର୍ମିଂ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଏନଭାୟରମେଣ୍ଟାଲ ପଲ୍ୟୁସନ୍ ମଧ୍ୟ ବହୁତ important. Science a blessing or a curse, pollution and mankind, social media ବା ଇଣ୍ଟରନେଟ୍ ବି ଆସିପାରେ। କରୋନା ଆଣ୍ଡ it's effect, ଏହାର ହଁ ଚାନ୍ସେସ୍ ଅଛି, ବଟ୍ ଏତିକି ନାହିଁ, ହେଲେ ମଧ୍ୟ ଦେଖିଥିବ। ଓମେନ୍ ଏମ୍ପାୱାରମେଣ୍ଟ ଗୋଟେ important topic, okay. My hobby, your aim of life ବା ମାଇ ଏମ୍ ଅଫ୍ ଲାଇଫ୍, ଠିକ୍ ଅଛି। ଏସବୁ ଏସେ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ତୁମେ ଏହାକୁ ଦେଖିଦେଇଥିବ, ଓକେ। ତୁମର ଯେଉଁ ଟେଷ୍ଟ ପେପର୍ ଗୁଡ଼ାକରେ ଅଛି, ସେଥିରୁ କିଛିଟା ମିଳିଯିବ। ଯଦି ନ ମିଳିବ, ତାହେଲେ ମୋତେ କହିବ। ନେକ୍ସଟକୁ ଯିବା, ପ୍ରୋଜ୍ ସେକ୍ସନକୁ ଯିବା। ପ୍ରୋଜ୍ରେ କ'ଣ କ'ଣ ରହିଛି? My Greatest Olympic Prize, On Examination. ପିଲାମାନେ, ଗତ ଥର ତୁମର ଅନ୍ ଏକ୍ଜାମିନେସନ୍ ଆସିଥିଲା, ଓକେ, ଅନ୍ ଏକ୍ଜାମିନେସନ୍ ଆସିଥିଲା, ତାକୁ ସ୍କିପ୍ କରାଯାଇଛି। My Greatest Olympic Prize, The Magic of Team Work, Portrait of a Lady, development of polio vaccine ମୁଁ ଦେଇନି, ତାର ଇମ୍ପୋର୍ଟାନ୍ସ ଏତିକି ନାହିଁ। ଏ ତିନୋଟି ତୁମେ ନିଶ୍ଚିତ ଭାବରେ ଦେଖିଥିବ, ଓକେ। ଦେନ୍ ପଏଟ୍ରି ସେକ୍ସନକୁ ଯିବା। ପଏଟ୍ରି ସେକ୍ସନରେ ତୁମର Daffodil, Ballad of Father Gilligan, A Psalm of Life, Television, Money Madness ଅଛି। ସେଥିମଧ୍ୟରୁ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟି ତୁମ ପାଇଁ ବାଛିକି ନେଇକି ଆସିଛି, ଯାହାର ଆସିବାର ଆଶଙ୍କା ବହୁତ ଅଛି, ଓକେ। ଡାଫୋଡିଲ୍, ମନି ମ୍ୟାଡନେସ୍, ଟେଲିଭିଜନ, ଆଉ ଗୋଟେ ମୁଁ ଭୁଲି ଯାଇଛି ଲେଖିବା ପାଇଁ, ଆଉ ଗୋଟେ ହେବ ତୁମର A Psalm of Life, okay, A Psalm of Life, ଏହା ମଧ୍ୟ ତୁମର ସମ୍ଭାବନା ରହିଛି, ଓକେ। ତ ଏଇ ଚାରିଟିକୁ ଦେଖିବା। ନେକ୍ସଟ ଷ୍ଟୋରିରେ କ'ଣ କ'ଣ ଆସିବ? ଷ୍ଟୋରିରେ ଶୀଘ୍ର ଶୀଘ୍ର ମୁଁ କହୁଛି। Mystery of the Missing Cap, Stay Hungry Stay Foolish, My Mother, okay. These three are very important and very strong chances of coming in your CHSE board exam, ଠିକ୍ ଅଛି। ଏଗୁଡ଼ାକୁ ତୁମେ ଭଲ ଭାବରେ କରିବ, ଓକେ। ଏବଂ ଯେତେ ପର୍ଯ୍ୟନ୍ତ ହେଇପାରିବ, ମୁଁ ଗତ ଥରକ ତ କିଛିଟା ଦେଇଥିଲି ପ୍ରୋଜ୍, ଓକେ। ଦେନ୍ ଏଥରକ ମଧ୍ୟ ମୁଁ ଦେଖିବି ସବୁଗୁଡ଼ାକ ମୁଁ ତୁମକୁ ଦେବା ପାଇଁ। ସବୁ ତ ହେଇପାରିବନି, ଯାହା ତୁମକୁ ଡିଫିକଲ୍ଟ ଲାଗୁଛି ତାହା କହିବ, ତାକୁ ମୁଁ ଦେବା ପାଇଁ ଚେଷ୍ଟା କରିବି। Then coming to the information transfer. Information transfer ପିଲାମାନେ ବହୁତ ଇଜି। ପିଲାମାନେ ଭୟଭୀତ ହେଇଥାନ୍ତି ଯେ ଏକ୍ଜାମ୍ରେ ଯେଉଁ ଇନଫର୍ମେସନ୍ ଟ୍ରାନ୍ସଫର୍ ଅଛି, ଆମେ ତାକୁ କିଭଳି ଭାବରେ ଲେଖିବା। ତୁମର ମୋଷ୍ଟଲି କ'ଣ ହେଇଥାଏ ଇନଫର୍ମେସନ୍ ଟ୍ରାନ୍ସଫର୍ରେ? କ'ଣ ହେଇଥାଏ? Converting non formal information into verbal information, ଅର୍ଥାତ୍ ନନ୍ ଭର୍ବାଲ୍ ଇନଫର୍ମେସନ୍କୁ ଭର୍ବାଲ୍ ଫର୍ମରେ ଲେଖିବ। ଭର୍ବାଲ୍ ଅର୍ଥାତ୍ ଲେଖା ମାଧ୍ୟମରେ, ରାଇଟିଂ ମାଧ୍ୟମରେ ତାକୁ ତୁମେ ଦର୍ଶେଇବ। ନନ୍ ଭର୍ବାଲ୍ ମଧ୍ୟ ଅର୍ଥାତ୍ ମଧ୍ୟ ତୁମର ପାଇ ଡାଇଗ୍ରାମ ହେଇପାରେ, ଓକେ, ପାଇ ଡାଇଗ୍ରାମ ହେଇପାରେ ଏବଂ ଟେବୁଲ୍ ହେଇପାରେ, ଠିକ୍ ଅଛି। ଟେବୁଲ୍ ଦିଆଯାଇଥିବ, 1, 2, 3, ଏପଟେ ଏ ସିରିଏଲ୍ ନମ୍ବର, ଏହା ଏଠାରେ ଟପିକ୍ ଗୁଡ଼ାକ ଦିଆଯାଇଥିବ, କ'ଣ ତାର ହେଉଛି ରିଲେଟେଡ଼୍, ଓକେ।
ସେ ଟେବୁଲକୁ ତୁମେ ଦର୍ଶେଇବ। ଦେନ୍ ଆଉ ଗୋଟେ ହେଉଛି ରହିଥାଏ ଯେ ତୁମର ହିଷ୍ଟୋଗ୍ରାମ ଆମେ କହିପାରିବା, ଯେଉଁ ଡାଇଗ୍ରାମ ଗୁଡ଼ାକ ରହିଛି। ଓକେ, ଏହିପରି ଭାବରେ ତୁମର ଡାଇଗ୍ରାମ ଦିଆଯାଇଥିବ ଓ ଏଠାରେ ଇୟର୍, ଏଠାରେ ଷ୍ଟୁଡେଣ୍ଟମାନଙ୍କର ନାଁ ବା ତୁମର ଆକ୍ସିଡେଣ୍ଟ କେସେସ୍ ରହୁ, ଏଇ ଇୟର୍ରେ 2018ରେ ରୋଡ଼ ଆକ୍ସିଡେଣ୍ଟ କେତେଟି ହେଇଥିଲା, ଏଠାରେ 100, 200 ଏହିପରି ଭାବରେ ରହିଥିବ ଏବଂ ତାକୁ ତୁମେ ଭର୍ବାଲି ଲେଖା ମାଧ୍ୟମରେ ତାକୁ ଦର୍ଶେଇବ। ବହୁତ ଇଜି ରହିଥାଏ ପିଲାମାନେ, ବହୁତ ଇଜି। ଏହାକୁ these are information transfer ତିନି ଟାଇପ୍ର ହେଇଥାଏ: ଟେବୁଲ୍, ଡାଇଗ୍ରାମ ଏବଂ ପାଏ ଚାର୍ଟ। ଓକେ, ଏହାକୁ ମୁଁ ଦେଇଥିଲି, ତୁମକୁ ଡେସ୍କ୍ରିପସନ୍ରେ ଦେଇଦେବି। ଭଲ ସୁନ୍ଦର ଭାବରେ ସିମ୍ପଲି ବୁଝାଯାଇଛି, ତୁମେ ଦେଖିନେବ। ଓକେ, ନେକ୍ସଟଲି ରିପୋର୍ଟ ରାଇଟିଂ। ପିଲାମାନେ, ରିପୋର୍ଟ ରାଇଟିଂ କ'ଣ କୁହାଯିବ? ତୁମ ନ୍ୟୁଜ୍ ପେପର ପବ୍ଲିକେସନରେ, ମ୍ୟାଗାଜିନ୍ ପବ୍ଲିକେସନରେ, କଲେଜ ମ୍ୟାଗାଜିନ୍ ପବ୍ଲିକେସନରେ ତୁମେ କିଭଳି ଭାବରେ ଗୋଟେ ରିପୋର୍ଟ ଲେଖିକି ତାକୁ ଦେବ, ଓକେ, ତାହା ଏକ୍ଜାମରେ ଆସିଥାଏ। 5 ମାର୍କସ୍, 5 ମାର୍କସର ରହିଥାଏ। ତାକୁ କିଭଳି ଭାବରେ ତୁମେ ଲେଖିବ, ସେଥିରେ ସ୍କିଲ୍ରେ ତୁମର ଟୋଟାଲ୍ 5 ମାର୍କ ଆସିଥାଏ। ତ ଦୁଇ ଭାଗରେ ମୁଁ ତାକୁ ବିଭକ୍ତ କରିଛି। ଗୋଟେ ହେଉଛି as a news reporter, ତୁମେ ରୋଡ଼ ଆକ୍ସିଡେଣ୍ଟ ବା ଟ୍ରେନ୍ ଆକ୍ସିଡେଣ୍ଟକୁ କିଭଳି ଭାବରେ ଉପସ୍ଥାପନ କରିବ। ରୋଡ଼ କଣ୍ଡିସନ୍, ଗୋଟେ ସ୍ଥାନର ରୋଡ଼ କଣ୍ଡିସନ୍ ଏତେ ବିପର୍ଯ୍ୟସ୍ତ ହେଇଛି ଯେ ସେଠାରେ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ତାକୁ ତୁମେ ଏଜ୍ ଏ ନ୍ୟୁଜ୍ ରିପୋର୍ଟର ଲେଖିବ। ବ୍ରିଜ୍ କୋଲାପ୍ସ କରିଯାଇଛି, ଫ୍ଲଡ଼୍ ଏରିଆ ପ୍ରଦର୍ଶନ ମାନେ ଦେଖି ଯାଇଥିଲ, ସେ ଫ୍ଲଡ଼୍ ଏରିଆରେ କି କିପରି କ'ଣ କ୍ଷତି ହେଇଛି, କେତେ ଜନଧନ ହାନି ନଷ୍ଟ ହେଇଛି, ତାକୁ ତୁମେ ରିପୋର୍ଟରେ ଲେଖିକି ଦେବ। ଏଇ ହେଉଛି ଏଜ୍ ଏ ନ୍ୟୁଜ୍ ରିପୋର୍ଟର ତୁମେ ତାକୁ ଲେଖିକି ଦେବ ନ୍ୟୁଜ୍ ପେପର ପବ୍ଲିକେସନ୍ ପାଇଁ। ଓକେ, ଆଉ ଗୋଟେ ହେଉଛି ଆକ୍ଟିଭିଟି ବେସ୍। ପିଲାମାନେ, ଆକ୍ଟିଭିଟି ବେସ୍, ସେ ଆକ୍ଟିଭିଟି ବେସ୍ଟି କ'ଣ? ଆକ୍ଟିଭିଟି ବେସ୍ ହେଉଛି as a secretary of youth club, as a secretary of sports club, NGO, athletic club, health awareness club, write a report on what? On annual function, sports event, blood donation camp, eye camp. Okay, health awareness club ରେ blood donation camp, eye camp, NSS, NCC, Red Cross camp, then poor hostel and college condition ର ଯେଉଁ ଅଛି, ଏହାକୁ ତୁମେ ଲେଖିବ। ଓକେ, ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ଲେଖି, ବେଶୀ ଏଥିରେ କିଛି ଲେଖାଯାଏନି, ତାକୁ ମୁଁ ତୁମକୁ ନେକ୍ସଟ ତୁମକୁ ଦେବି। ଓକେ, ଏସବୁ ଗୁଡ଼ାକ ଥିଲା ତୁମର ବହୁତ ଇମ୍ପୋର୍ଟାଣ୍ଟ। ଆଉ ଥରେ ତାକୁ ଦେଖିନିଅ କ'ଣ ପିଲାମାନେ। ଏହିପରି ଭାବରେ ଆମେ ଆଗକୁ ତୁମର MIL, political science, history, education ସବୁ ଗୁଡ଼ାକର important 2 marks, 3 marks question ଗୁଡ଼ାକ ୱିଥ୍ MCQ ସବୁ ଗୁଡ଼ାକ କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ବହୁଳ ଭାବରେ ସେୟାର କର ପିଲାମାନେ ଏବଂ and please, please support me. Okay ପିଲାମାନେ, ଏତିକି କହିବି, ଆଉ ବେଶୀ ଅଧିକା କିଛି କହିବିନି। ଠିକ୍ ଅଛି, ରହିଲି, ଜୟ ମାତା ଦି।